ପିଲାମାନେ, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ଇତିହାସ। ଇତିହାସ କହିଲେ କ'ଣ ବୁଝ? ଇତିହାସ ହେଉଛି ଅତୀତରେ ଘଟିଯାଇଥିବା ଘଟଣାକୁ ଇତିହାସ ବୋଲି କୁହନ୍ତି। ବର୍ତ୍ତମାନ ପଢ଼ିବା ଆମ ଇତିହାସ ବହିର ଥିବା ପ୍ରଥମ ଅଧ୍ୟାୟର ପ୍ରଥମ ପାଠ, ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଆବିର୍ଭାବ ପଢ଼ିବା। ଦେଖିବା ପିଲାମାନେ, ଗାନ୍ଧିଜୀଙ୍କ ବିଷୟରେ ତ ଅଳ୍ପ ବହୁତ ସମସ୍ତେ ଜାଣିଥିବ। ବର୍ତ୍ତମାନ ଆମେ ତାଙ୍କ ବିଷୟରେ କିଛି କଥା ଦେଖିବା। ତାଙ୍କର ଜନ୍ମ କେଉଁଠାରେ, ସେ କେମିତି ଜଣେ ମହାପୁରୁଷ ବା ଆମର ଜାତିର ପିତା ଭାବରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି, ବର୍ତ୍ତମାନ ଆମେ ତାଙ୍କ ବିଷୟରେ ଦେଖିବା। ଜାତିର ପିତା ମହାତ୍ମା ଗାନ୍ଧୀ କେବଳ ଭାରତ ଇତିହାସରେ ନୁହନ୍ତି, ସମଗ୍ର ବିଶ୍ୱରେ ଜଣେ ଜନନାୟକ ଭାବରେ ପରିଚିତ। ଆମର ମହାତ୍ମା ଗାନ୍ଧୀ ସେ କିଏ? ସେ ଜଣେ ଆମ ଜାତିର ପିତା। ତାଙ୍କୁ ଆମେ ଜାତିର ପିତା ବୋଲି କହୁ ମହାତ୍ମା ଗାନ୍ଧୀଙ୍କୁ। ସେ ଆମର କେବଳ ଭାରତ ଇତିହାସରେ ପରିଚିତ ନୁହେଁ, ସେ ସମଗ୍ର ବିଶ୍ୱରେ ଜଣେ ଜନନାୟକ ଭାବରେ ପରିଚିତ ଅଟନ୍ତି। ଭାରତୀୟ ରାଜନୀତିରେ ମହାତ୍ମା ଗାନ୍ଧୀଙ୍କ ପ୍ରବେଶ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ଯେତେବେଳେ ଇଂରେଜମାନେ ଆସିକି ଆମକୁ କ'ଣ ଶାସନ କରୁଥିଲେ, ସେତେବେଳେ ସେ ଯେଉଁ ସ୍ୱାଧୀନତା ସଂଗ୍ରାମୀର ନିଜକୁ ବସେଇଥିଲେ, ମାନେ ନିଜେ ସ୍ୱାଧୀନତା ସଂଗ୍ରାମୀର ସହଯୋଗ କରିଥିଲେ, ସ୍ୱାଧୀନତା ଆମର ପରାଧୀନତାକୁ ଏଡ଼ାଇ ଦେଇ ସ୍ୱାଧୀନତାକୁ ଆଣିବା ପାଇଁ ସେ ଯେଉଁ ଚେଷ୍ଟା କରିଥିଲେ, ସେଥିରେ ମହାତ୍ମା ଗାନ୍ଧୀଙ୍କର ପ୍ରବେଶ ସ୍ୱାଧୀନତା ସଂଗ୍ରାମ ନୂତନ ଅଧ୍ୟାୟ, ଏକ ଅଧ୍ୟାୟ ଭାବରେ ସୃଷ୍ଟି କରିଥିଲା, ଏକ ଅଧ୍ୟାୟ ଆଣିଥିଲା ସୃଷ୍ଟି କରିକି। ଏହି ମହାନ ପୁରୁଷ କିଏ? ମହାତ୍ମା ଗାନ୍ଧୀଙ୍କର ପୁରା ନାମ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ ଅଟେ। ମହାତ୍ମା ଗାନ୍ଧୀଙ୍କର ପୁରା ନାମ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ସେ 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର ମାସ 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। କେଉଁଠି ଜନ୍ମଗ୍ରହଣ କରିଥିଲେ? ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର 2 ତାରିଖ, ଆମେ ଅକ୍ଟୋବର 2 ତାରିଖକୁ ଗାନ୍ଧୀ ଜୟନ୍ତୀ ଭାବରେ ପାଳନ କରୁ, ସେଇଦିନ ତାଙ୍କର ଜନ୍ମ ହୋଇଥିଲା। କେବଳ ଖ୍ରୀଷ୍ଟାବ୍ଦ ହେଉଛି 1869 ମସିହା। 1882 ଖ୍ରୀଷ୍ଟାବ୍ଦରେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ। ସେ 1882 ମସିହାରେ କସ୍ତୁରବାଙ୍କୁ ବିବାହ କରିଥିଲେ। ପିଲାମାନେ, ଏଇଠି ଗୋଟେ କଥା ମନେ ରଖ, ଯେତେବେଳେ ପରୀକ୍ଷାରେ ଆସିବ, ମହାତ୍ମା ଗାନ୍ଧୀ କେତେ ବର୍ଷ ବୟସରେ କସ୍ତୁରବାଙ୍କୁ ବିବାହ କରିଥିଲେ? ଯେତେବେଳେ ମହାତ୍ମା ଗାନ୍ଧୀଙ୍କୁ 12 ବର୍ଷ ହୋଇଥିଲା, ସେତେବେଳେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ। ପିଲାମାନେ, ଏଇଠି ଗୋଟିଏ ମଜାଦାର କଥା ଅଛି, ଦେଖିବା କ'ଣ। କସ୍ତୁରବାଙ୍କୁ ସମସ୍ତେ ଶ୍ରଦ୍ଧାରେ ବା ବୋଲି ସମ୍ବୋଧନ କରନ୍ତି। କ'ଣ? ବା ବୋଲି ସମ୍ବୋଧନ କରନ୍ତି। କାହିଁକି ସମ୍ବୋଧନ କରନ୍ତି? ଯେତେବେଳେ ଗାନ୍ଧିଜୀ ଯେତେବେଳେ ରାଜନୈତିକତାରେ ନିଜକୁ ସମର୍ପଣ କରିଥିଲେ, ନିଜେ ସ୍ୱାଧୀନତା ସଂଗ୍ରାମରେ ସହଯୋଗ କରୁଥିଲେ ସ୍ୱାଧୀନତା ଆଣିବା ପାଇଁ, ସେତେବେଳେ ସେ କସ୍ତୁରବା, ତାଙ୍କ ଯେଉଁ ପତ୍ନୀ କସ୍ତୁରବା ଥିଲେ, ସେ ତାଙ୍କୁ ସମସ୍ତ କାମରେ ତାଙ୍କୁ ସାହାଯ୍ୟ କରୁଥିଲେ। ତାଙ୍କର ସମସ୍ତ କାର୍ଯ୍ୟକଳାପରେ ସେ ତାଙ୍କ ସହିତ ରହୁଥିଲେ ଏବଂ ସେ ମହାତ୍ମା ଗାନ୍ଧୀଙ୍କ ସହିତ କସ୍ତୁରବା ମଧ୍ୟ ବହୁତ ଥର ବନ୍ଦୀ ହୋଇଥିଲେ। ଇଂରେଜମାନେ ଏହାକୁ ତାଙ୍କୁ ବନ୍ଦୀ କରିଥିଲେ ବୋଲି ଇତିହାସରୁ ପ୍ରମାଣିତ ମିଳେ। 1888 ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ। 1888 ମସିହାରେ, ଅର୍ଥାତ୍ ସେ ଲ ପଢ଼ିବା ପାଇଁ, ଆଇନ ଭାବରେ ଆଇନକୁ ଗଢ଼ି ତୋଳିବା ପାଇଁ ସେ ଯେଉଁ ଲକ୍ଷ୍ୟ ରଖିଥିଲେ, ସେ ଆଇନ ପଢ଼ିବା ପାଇଁ, ଓକିଲାତି ପଢ଼ିବା ପାଇଁ, ସେ ବାରିଷ୍ଟରୀ ପଢ଼ିବା ପାଇଁ ଯାଇଥିଲେ। 1888 ମସିହାରେ ଅକ୍ଟୋବର ମାସରେ ଇଂଲଣ୍ଡ ଯାଇଥିଲେ ବାରିଷ୍ଟରୀ ପଢ଼ିବା ପାଇଁ। 1891 ଜୁନ୍ ମାସରେ ଆଇନ ଶିକ୍ଷା ସମାପ୍ତି ପରେ ସେ ବାରିଷ୍ଟରୀ ଭାବରେ ରାଜକୋଟ ଓ ବମ୍ବେରେ ଆଇନ ବ୍ୟବସାୟ କଲେ। ଯେତେବେଳେ ତାଙ୍କର ସେ 1888 ମସିହାରେ ସେ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାଇଥିଲେ, ତାପରେ ତାଙ୍କର 1891 ମସିହାରେ, ଅର୍ଥାତ୍ 3 ବର୍ଷ ପରେ ତାଙ୍କର ଯେତେବେଳେ ପାଠପଢ଼ା ସରିଲା, ସେ 1891 ଜୁନ୍ ମାସରେ ଆଇନ ଶିକ୍ଷା ସମାପ୍ତି ପରେ ଆସି କେଉଁଠି କାମ କଲେ? ବମ୍ବେର ରାଜକୋଟରେ ଆଇନ ବ୍ୟବସାୟ କଲେ। ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ରୂପେ ଏକ ମକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକା ନାଟାଲ ନାମକ ସ୍ଥାନକୁ ଯାଇଥିଲେ।
ଯେତେବେଳେ ପିଲାମାନେ ପରୀକ୍ଷାରେ ଗୋଟେ ଗୋଟେ କ୍ୱଶ୍ଚିନ୍ ଆସେ, ମହାତ୍ମା ଗାନ୍ଧୀ କାହିଁକି ନାଟାଲ ଯାଇଥିଲେ? ମହାତ୍ମା ଗାନ୍ଧୀ ଏଥିପାଇଁ ନାଟାଲ ଯାଇଥିଲେ ଯେ ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ, ଅର୍ଥାତ୍ ସେ ମୁସଲମାନ ଜଣକ ଆମ ଭାରତରେ ରହୁଥିଲେ, ତାଙ୍କର ମକଦ୍ଦମା ଅର୍ଥାତ୍ ଗୋଟେ କେସ୍ ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକାର, ସାଉଥ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ଶ୍ୱେତାଙ୍ଗ ଇଂରେଜମାନଙ୍କ ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ କୃଷ୍ଣାଙ୍ଗ ଆଫ୍ରିକୀୟଙ୍କ ସହ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ ବିଭିନ୍ନ ଅତ୍ୟାଚାରରେ ସମ୍ମୁଖୀନ ହେଉଥିଲେ। ଶ୍ୱେତାଙ୍ଗ ଅର୍ଥାତ୍ ଯେଉଁମାନେ ଆମର ଦକ୍ଷିଣ ଆଫ୍ରିକାରେ ଥିଲେ, ଯେଉଁମାନେ ବର୍ଣ୍ଣ ବୈଷମ୍ୟ ନୀତି କ'ଣ? ବର୍ଣ୍ଣ ବୈଷମ୍ୟ ନୀତି ହେଉଛି କଳା ଗୋରା ଭେଦଭାବ ସେତେବେଳେ ଥାଏ। ଯେଉଁ କଳା ଗୋରା, କିଏ ସେ କଳା ମୁଁ ଗୋରା, ସେଭଳି ଭାବରେ ସେଇଟାକୁ ବର୍ଣ୍ଣ ବୈଷମ୍ୟ ନୀତି କୁହାଯାଏ। ମାନେ ବର୍ଣ୍ଣ ରଙ୍ଗ ନୀତି ଯୋଗୁଁ କୃଷ୍ଣାଙ୍ଗ ଆଫ୍ରିକୀୟଙ୍କ ସହ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ, ମାନେ ଯେତେବେଳେ କୃଷ୍ଣାଙ୍ଗ ମାନେ କଳା ରଙ୍ଗର ଆଫ୍ରିକୀୟଙ୍କ ଥାଆନ୍ତି, ସେତେବେଳେ ତାଙ୍କ ସହିତ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟ ମାନେ ଇଣ୍ଡିଆରୁ ଯେଉଁମାନେ ଯାଇଥାନ୍ତି, ଆମ ଭାରତରୁ ଯେଉଁମାନେ ସେଠାରେ କାମ କରିବା ପାଇଁ ଯାଆନ୍ତି, ସେମାନେ ଅନେକ ଅତ୍ୟାଚାର, ଅନେକ ନିର୍ଯାତନାର ସମ୍ମୁଖୀନ ହୋଇଥାନ୍ତି। କାହିଁକି ଦେଖିବା। ସେଠାରେ ଭାରତୀୟମାନଙ୍କର ଭୋଟ ଦାନ ଅଧିକାର ନଥିଲା। ସେଠାରେ ଭାରତୀୟମାନେ ଭୋଟ ଦେଇପାରିବେନି। ଅର୍ଥାତ୍ ଆମର ଯେମିତି ଏଠାରେ ମୁସଲମାନ ମାନେ, ମୁସଲମାନ କ'ଣ, ସେମାନେ ଅଲଗା ଦେଶର, ସେମାନେ ଆସିକି ଆମ ଦେଶରେ ରହିଛନ୍ତି, କିନ୍ତୁ ତାଙ୍କର ଏଠି କ'ଣ ଭୋଟ ଦାନର ଅଧିକାର ରହିଛି। କିନ୍ତୁ ଆମର ଭାରତୀୟ ଲୋକମାନେ ଯେତେବେଳେ ଯାଇକି ଦକ୍ଷିଣ ଆଫ୍ରିକାରେ ରହୁଥିଲେ, ସେତେବେଳେ ସେଠାରେ ତାଙ୍କର ଭୋଟ ଦାନର ଅଧିକାର ନଥିଲା। ସେମାନଙ୍କୁ ସେମାନଙ୍କର ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ପଡ଼ୁଥିଲା। ସେମାନେ ଭୋଟ ଦେଉନଥିଲେ, କିନ୍ତୁ ନିର୍ବାଚନ କର ଦେବାକୁ ପଡ଼ୁଥିଲା ତାଙ୍କ ନାଁ ପଞ୍ଜୀକରଣ କରିକି। ସେମାନଙ୍କର ବସତି ସ୍ଥାପନ ପାଇଁ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶରେ ସ୍ଥାନ ଉଦ୍ଦିଷ୍ଟ କରାଯାଉଥିଲା। ସେମାନଙ୍କର ବସତି ଅର୍ଥାତ୍ ସେମାନେ ଯେଉଁଠି ରହିବା ପାଇଁ ଚେଷ୍ଟା କରୁଥିଲେ, ସେଠାରେ ଅସ୍ୱାସ୍ଥ୍ୟକର ମାନେ ଅପରିଷ୍କାର ପରିବେଶ, ଯେଉଁଠାରେ ରହିବା ଉଚିତ ନୁହେଁ, ଯେଉଁଟା ଅପରିଷ୍କାର ଜାଗା, ଅପରିଚ୍ଛିନ୍ନ ଭାବରେ ପରିବେଶରେ ତାଙ୍କୁ ରହିବା ପାଇଁ ଜାଗା ନିର୍ଦ୍ଦିଷ୍ଟ ବା ଉଦ୍ଦିଷ୍ଟ କରାଯାଉଥିଲା। ସେମାନେ ରାତି 9ଟା ପରେ ଘରୁ ବାହାରକୁ ଯାଇପାରୁନଥିଲେ। ଯଦି ହଠାତ୍ ଜଣଙ୍କର ଆବଶ୍ୟକ ପଡ଼ିବ, ଜଣେ ଭାରତୀୟ ନାଗରିକ ଯଦି ଦକ୍ଷିଣ ଆଫ୍ରିକାରେ ଥିବ, ତାହେଲେ ରାତି 9ଟା ପରେ ସେ ଯାଇପାରିବ ନାହିଁ। ତାଙ୍କର ସେଇ ଅଧିକାର ଦେଇନଥିଲେ। ଜନସାଧାରଣଙ୍କ ପାଦଚଲା ରାସ୍ତା ବ୍ୟବହାର କରିପାରୁନଥିଲେ। ସେଠାକାର ଜନସାଧାରଣଙ୍କ ପାଦଚଲା ରାସ୍ତା ରାତି 9ଟା ପରେ ସେମାନେ ବ୍ୟବହାର କରିପାରୁନଥିଲେ। ସେମାନେ ରେଳଗାଡ଼ିର ପ୍ରଥମ ବା ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା କରିପାରୁନଥିଲେ। ଯେତେବେଳେ ରେଳଗାଡ଼ିର ତ ଏଠାରେ ଆମର ସମସ୍ତେ ଯାତ୍ରା କରିପାରିବେ, କିନ୍ତୁ ସେଠି କ'ଣ ଥିଲା? ସେଠି ରେଳଗାଡ଼ିର ପ୍ରଥମ ବା ଦ୍ୱିତୀୟ କୋଠରୀରେ ବା ଆମେ ଯେଉଁ ବଗି କହୁଛେ, ସେଠାରେ ସେମାନେ ଯାତ୍ରା କରିପାରୁନଥିଲେ ବା ସେମାନେ ସେଠାରେ ବସି ପାରୁନଥିଲେ। ସେଠାରେ ଯେଉଁ ଭାରତୀୟମାନେ ଯାଇକି ରହିଥିଲେ, ସେମାନେ ବ୍ୟବସାୟୀ, ବଣିକ, ଜାହାଜ ମାଲିକ ବା ଶ୍ରମିକଙ୍କୁ ଶ୍ୱେତାଙ୍ଗମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। ଆମର ଯେଉଁ ଭାରତୀୟ ଲୋକମାନେ ଯାଇକି ସେମାନେ ଯିଏ ମାନେ ବ୍ୟବସାୟ କରୁଥିଲେ, ଯେଉଁମାନେ ବଣିକ ଥିଲେ, ଯେଉଁମାନେ ଜାହାଜର ମାଲିକ ଥିଲେ, ଶ୍ରମିକଙ୍କୁ ସେମାନେ ଶ୍ୱେତାଙ୍ଗମାନେ, ମାନେ ଶ୍ୱେତାଙ୍ଗ ଅର୍ଥାତ୍ କେମାନେ, ସେଇ ଦକ୍ଷିଣ ଆଫ୍ରିକୀୟ ଲୋକମାନେ ତାଙ୍କୁ କୁଲି ବୋଲି ସମ୍ବୋଧନ କରୁଥିଲେ ଓ ନୀଚ ଦୃଷ୍ଟିରେ ଦେଖୁଥିଲେ, ମାନେ ବହୁତ ତଳ ନିମ୍ନମାନର ଦୃଷ୍ଟିରେ ତାଙ୍କୁ ଦେଖୁଥିଲେ। ଗାନ୍ଧିଜୀଙ୍କୁ କଚେରୀ ଭିତରେ, ଯେତେବେଳେ ଗାନ୍ଧିଜୀ ଯାଇଥିଲେ ନାଟାଲ, ସେ ସେଇ ବେଳର କଥା କହୁଛନ୍ତି। ଗାନ୍ଧିଜୀଙ୍କୁ କଚେରୀ ଭିତରେ ପଗଡ଼ି କାଢ଼ି ଦେବାକୁ କୁହାଯାଇଥିଲା। ଗାନ୍ଧିଜୀ ଯେତେବେଳେ କଚେରୀ ଭିତରକୁ ଯାଇଥିଲେ ତାଙ୍କର କେସ୍ ଲଢ଼ିବା ପାଇଁ, ତାଙ୍କୁ ସେଠାରେ ପଗଡ଼ି, ସେ ପଗଡ଼ି ପିନ୍ଧିକି ଯାଇଥିଲେ, ତାଙ୍କୁ ସେଠାରେ ପଗଡ଼ି କାଢ଼ି ଦେବା ପାଇଁ କୁହାଯାଇଥିଲା। ଥରେ ସେ ରାତି 9ଟାରେ ପାଦ ଚଲା ରାସ୍ତାରେ ଚାଲୁଥିବାରୁ ପୋଲିସ ଆକ୍ରମଣ ଶିକାର ହେଇଥିଲେ। ତାଙ୍କର ତ ସେଠାରେ ନିୟମ ନଥିଲା ଯେ ରାତି 9ଟା ପରେ ଭାରତୀୟମାନେ ସେମାନଙ୍କର ପାଦ ଚଲା ରାସ୍ତାରେ ବ୍ୟବହାର କରିପାରିବେ, କିନ୍ତୁ ଗାନ୍ଧିଜୀ ସେ ନିୟମ ଜାଣିନଥିଲେ ବୋଲି ସେ ରାତି 9ଟାରେ ପାଦଚଲା ରାସ୍ତାରେ ଚାଲୁଥିଲେ, କିନ୍ତୁ ସେଠାରେ ଦକ୍ଷିଣ ଆଫ୍ରିକାର ପୋଲିସ ତାଙ୍କୁ ଆକ୍ରମଣ କରିଥିଲେ। ସମସ୍ତ ହୋଟେଲ ତାଙ୍କୁ ରହିବାକୁ କୋଠରୀ ଦେବା ପାଇଁ ମନା କରିଦେଇଥିଲେ। ସେଠାରେ ଯେଉଁ ହୋଟେଲ ଥିଲା, ସେଗୁଡ଼ାକ ସେ ହୋଟେଲ ମଧ୍ୟ ତାଙ୍କୁ କୋଠରୀ ବା କୌଣସି ରୁମ୍ ଦେବା ପାଇଁ ମନା କରିଦେଇଥିଲେ। ଦିନେ ସେ ରେଳଗାଡ଼ିର ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିବା ସମୟରେ ତାଙ୍କର ଜଣେ ଶ୍ୱେତାଙ୍ଗ ସହଯାତ୍ରୀଙ୍କ ଅଭିଯୋଗ କ୍ରମେ ଗୋଟିଏ ଷ୍ଟେସନ ରେଳଗାଡ଼ିର ଗାର୍ଡ଼ ଓ ପୋଲିସ ଦ୍ୱାରା ତାଙ୍କୁ ଜିନିଷପତ୍ର ସହ ଉକ୍ତ ରେଳ କୋଠରୀରୁ ଠେଲି ବାହାର କରାଯାଇଥିଲା। ଯେତେବେଳେ ସେ କେସ୍ ଲଢ଼ି ଯେତେବେଳେ ଟ୍ରେନ୍ର ଯାତ୍ରା କରୁଥିଲେ କୌଣସି ଗୋଟେ ଜାଗାକୁ, ସେତେବେଳେ ସେ ରେଳଗାଡ଼ିର ପ୍ରଥମ ବଗିରେ ବସି ଯାଇଥିଲେ। କିନ୍ତୁ ତାଙ୍କ ପାଖରେ ବସିଥିବା ଜଣେ ଦକ୍ଷିଣ ଆଫ୍ରିକୀୟ ତାଙ୍କର ସହଯୋଗୀ ବା ଦକ୍ଷିଣ ଆଫ୍ରିକୀୟ ନାଗରିକ ତାଙ୍କୁ କ'ଣ କରିଥିଲେ? ସେ ଗୋଟିଏ ଅଭିଯୋଗ କରିଦେଇଥିଲେ ଯେ ଜଣେ ଭାରତୀୟ ନାଗରିକ ଆସି ଆମର ପ୍ରଥମ ଶ୍ରେଣୀ କୋଠରୀରେ ବସିଛି। ସେଥିପାଇଁ ସେ ରେଳଗାଡ଼ିର ଗାର୍ଡ଼ ଓ ପୋଲିସ ଦ୍ୱାରା ତାଙ୍କୁ ଜିନିଷପତ୍ର ସହ ତାଙ୍କ ସେ ରେଳଗାଡ଼ିରୁ ଠେଲି ପେଲି ବାହାର କରିଦେଇଥିଲେ, ଧକ୍କା ମାରି ବାହାର କରିଦେଇଥିଲେ। ଶ୍ୱେତାଙ୍ଗମାନେ ବ୍ୟବହାରରେ ଗାନ୍ଧିଜୀଙ୍କର ମନ ବିଦ୍ରୋହ ହୋଇ ଉଠିଥିଲା। ଶ୍ୱେତାଙ୍ଗମାନଙ୍କର ଏପରି ଆଚାର ବ୍ୟବହାର ଦେଖି ଗାନ୍ଧିଜୀ ରାଗି ଯାଇଥିଲେ, ବିଦ୍ରୋହୀ ହେଇଯାଇଥିଲେ। ଏଠାରେ ସେ ବିଦ୍ରୋହର ନାରା ଦେବାକୁ ଚାହୁଁଥିଲେ, ବିଦ୍ରୋହ ଘୋଷଣା କରିଦେଇଥିଲେ ମଧ୍ୟ ସେ। ସେଠାରେ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ 1894ରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କଲେ। ସେଠାରେ ଯେଉଁ ଏପରି ଭାବରେ ଭାରତୀୟମାନଙ୍କ ପ୍ରତି ଅତ୍ୟାଚାର, ଏପରି ନିର୍ଯାତନା ଦେଖି ଗାନ୍ଧିଜୀ ସହ୍ୟ କରିପାରିନଥିଲେ। ସେ ଶ୍ୱେତାଙ୍ଗମାନଙ୍କ ବିରୋଧରେ ବିଦ୍ରୋହ ଘୋଷଣା କରିଦେଇଥିଲେ ଏବଂ ସେ ରାଗିଯାଇ 1894ରେ ଯାଇ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ସେଠାରେ ଗଠନ କରିଥିଲେ। ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରିବା ପାଇଁ, ଯେତେବେଳେ ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର କରୁଥିଲେ, ସେତେବେଳେ ଶ୍ୱେତାଙ୍ଗମାନଙ୍କ ବିଷୟରେ କିଛି ସେଠାରେ ଥିବା ଭାରତୀୟ ଲୋକମାନଙ୍କୁ ତାଙ୍କ ସମ୍ବନ୍ଧରେ କିଛି ଅବଗତ ହେବା, କିଛି ଜଣାଇବା ପାଇଁ କଥା ସେ ଗୋଟେ ପତ୍ରିକା, ଗୋଟେ ସମ୍ବାଦ ପତ୍ରିକା ପ୍ରକାଶ କରିଥିଲେ। ତା ନାଁ ଥିଲା କ'ଣ? Indian opinion. ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ କରିବା ନିମନ୍ତେ ଗାନ୍ଧିଜୀ ନେତୃତ୍ୱ ନେଇଥିଲେ। ଯେତେବେଳେ ଇଂରେଜମାନଙ୍କର କଥା, ଇଂରେଜମାନଙ୍କର ଆଚାର ବ୍ୟବହାର ଗାନ୍ଧିଜୀ ସହ୍ୟ ନ କରିପାରି ସେ ଇଂରେଜମାନଙ୍କ ବିରୁଦ୍ଧରେ ଗାନ୍ଧିଜୀ ନେତୃତ୍ୱ ନେଲେ, ଗୋଟେ ନେତୃତ୍ୱ ତିଆରି କଲେ। ଏହି ସଂଗ୍ରାମ ସମୟରେ ସେ ସତ୍ୟ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ର ସତ୍ୟାଗ୍ରହର ପ୍ରବର୍ତ୍ତନ କରାଇଲେ। ସେ ଗାନ୍ଧିଜୀ ଅହିଂସାବାଦୀ ଥିଲେ। ସେ ସଦାବେଳେ ସତ୍ୟ କଥା କହୁଥିଲେ। ସେଥିପାଇଁ ତାଙ୍କର ଅହିଂସା ଉପରେ ଆଧାରିତ ତାଙ୍କର ନୂତନ ଅସ୍ତ୍ର, ସେ ଗୋଟେ ନୂଆ ଅସ୍ତ୍ର ତିଆରି କଲେ। ତାଙ୍କ ଅସ୍ତ୍ର ନାଁ ଥିଲା କ'ଣ? ସତ୍ୟାଗ୍ରହ ଥିଲା ତାଙ୍କ ଅସ୍ତ୍ର ନାମ। 1906 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଦକ୍ଷିଣ ଆଫ୍ରିକା ସରକାର ଏକ ଆଇନ ପ୍ରଣୟନ କରିଥିଲେ, ସେ ଗୋଟେ ଆଇନ ତିଆରି କରିଥିଲେ। କ'ଣ ତିଆରି କରିଥିଲେ? ପ୍ରତ୍ୟେକ ଭାରତୀୟଙ୍କ, ସେଠାରେ ରହୁଥିବା ଯେତେ ସବୁ ଆମର ଭାରତୀୟ ଥିଲେ, ସେମାନଙ୍କର ଆଙ୍ଗୁଳି ଛାପ, ଅର୍ଥାତ୍ ତାଙ୍କର ଟିପ ଚିହ୍ନ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ କଲେ। ଯେତେବେଳେ ଧର ଜଣେ ଇଣ୍ଡିଆନ, ଜଣେ ଭାରତୀୟ ଲୋକ ସେଠାରେ ଜଣେ ଚାଲିକି ଯାଉଥିବ, ଯଦି ସେମାନଙ୍କର ପୋଲିସ ତାଙ୍କୁ ଯାଞ୍ଚ କଲେ ବା ତାଙ୍କୁ ସର୍ଚ୍ଚ କଲେ, ସେତେବେଳେ ତାଙ୍କ ପାଖରେ ତାଙ୍କର ପଞ୍ଜୀକୃତ ପ୍ରମାଣପତ୍ର ଥିବା ଆବଶ୍ୟକ। କିନ୍ତୁ ଏହି ଆଇନକୁ ଗାନ୍ଧିଜୀ ଘୋର ବିରୋଧ କରିଥିଲେ ଏବଂ ଆନ୍ଦୋଳନ ସୃଷ୍ଟି କରିଥିଲେ। ଏହି ଆନ୍ଦୋଳନରେ ପ୍ରଥମେ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ ଗାନ୍ଧିଜୀ। ଯେତେବେଳେ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ, ସତ୍ୟାଗ୍ରହ ଅସ୍ତ୍ର ତିଆରି କରିଥିଲେ, ସେତେବେଳେ ଏହି ଆନ୍ଦୋଳନ ସମୟରେ ସେ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ। 1906 ସେପ୍ଟେମ୍ବର 11ରେ ଜୋହାନେସବର୍ଗର ଏମ୍ପାୟାର ଥିଏଟରରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ଉପସ୍ଥିତ ଥିବା ଭାରତୀୟମାନେ ଏହି କଳା ଆଇନକୁ ଅମାନ୍ୟ କରିବା ପାଇଁ ଦୃଢ଼ ସଂକଳ୍ପ କରିଥିଲେ। ଯେତେବେଳେ ଜୋହାନେସବର୍ଗର ଥିବା ଗୋଟିଏ ଏମ୍ପାୟାର ଥିଏଟର ଅନୁଷ୍ଠିତ ହେଇଥିଲା 1906 ମସିହା ସେପ୍ଟେମ୍ବର 1ରେ, ସେତେବେଳେ ଏକ ସାଧାରଣ ସଭାରେ, ସେଠାରେ ଗୋଟେ ସାଧାରଣ ସଭା ଚାଲିଥିଲା। ସେହି ସଭାରେ ଉପସ୍ଥିତ ଥିବା ଯେତେ ସବୁ ଭାରତୀୟ ଥିଲେ, ଏହି କଳା ଆଇନ, କଳା ଆଇନ ମାନେ କ'ଣ? ଏହି ମାନେ କଳା ମାନେ ନିର୍ଯାତିତ ଆଇନ ଅମାନ୍ୟ କରିବା ପାଇଁ ଦୃଢ଼, ଅର୍ଥାତ୍ ସେମାନେ ଏହି ଆଇନକୁ ମାନି ନଥିଲେ। ଏହି ଆଇନ ବିରୁଦ୍ଧରେ ଦୃଢ଼ ସଂକଳ୍ପ ନେଇଥିଲେ ଯେ ଏହି ଆଇନକୁ ମାନିବେ ନାହିଁ, ଅର୍ଥାତ୍ ଆନ୍ଦୋଳନ କରିବେ ବୋଲି ସେ ସଫା ସଫା ସେଇ ଜୋହାନେସବର୍ଗ ଏମ୍ପାୟାର ଥିଏଟରରେ ସେ କହି ଦେଇଥିଲେ। ସରକାର ଅନେକ ଆନ୍ଦୋଳନକାରୀକୁ ବନ୍ଦୀ କଲେ। ଗାନ୍ଧିଜୀଙ୍କୁ ଜୋହାନେସବର୍ଗ କାରାଗାରରେ ବନ୍ଦୀ କରିଥିଲେ। ସରକାର ଏଇ ତାଙ୍କର ଯେଉଁ ଏଇ କଥାକୁ କେହି ମାନିନଥିଲେ। ସେତେବେଳେ ସେ ରାଗିଯାଇ କ'ଣ କରିଥିଲେ? ଅନେକ ଜଣଙ୍କୁ ବନ୍ଦୀ କରିଥିଲେ ଏବଂ ତା ସହିତ ଗାନ୍ଧିଜୀଙ୍କୁ ମଧ୍ୟ ଜୋହାନେସବର୍ଗର କାରାଗାରରେ ବନ୍ଦୀ କରିଦେଇଥିଲେ। ଏହି ଅହିଂସା ଆନ୍ଦୋଳନ ବିରୋଧରେ ସରକାରଙ୍କର ଦମନମୂଳକ ନୀତି ଅଧିକ ସଂଖ୍ୟକ ଭାରତୀୟଙ୍କୁ ଆଇନ ଅମାନ୍ୟ କରିବା ପାଇଁ ପ୍ରେରଣା କଲା। ଏହି ଯେଉଁ ଆନ୍ଦୋଳନ ହେଇଥିଲା, ମାନେ ତାଙ୍କୁ ବନ୍ଦୀ କରିଦେଇଥିଲେ, ତାପରେ ଏଭଳି ଭାବରେ ନିର୍ଯାତିତ ଅତ୍ୟାଚାରିତ ଆଇନ ତିଆରି କରିଥିଲେ। ତାପରେ ଭାରତୀୟମାନେ ଏଇଥିରୁ ପ୍ରେରଣା ପାଇଲେ ଯେ ଏମାନେ ଆଇନ ଅମାନ୍ୟ ଆନ୍ଦୋଳନ କରିବେ ବୋଲି ଏବଂ କରିଥିଲେ ମଧ୍ୟ। ଗାନ୍ଧିଜୀଙ୍କ ସତ୍ୟାଗ୍ରହ ନୀତି ସଫଳ ହେଲା। ଗାନ୍ଧିଜୀ ଯେଉଁ ସତ୍ୟାଗ୍ରହ ନୀତି ପାଳନ କରିଥିଲେ, ତାଙ୍କର ସେ ନୀତିଟି ସଫଳ ହୋଇଥିଲା। ଇତିମଧ୍ୟରେ ସରକାରଙ୍କ ଦ୍ୱାରା ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ପ୍ରଣୀତ ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧରେ ଅନେକ ଭାରତୀୟ 1908 ଅଗଷ୍ଟରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ ଓ ଗିରଫ ହେଲେ। ତାଙ୍କର ଯେଉଁ ସରକାର ତିଆରି କରିଥିଲେ ଭାରତୀୟଙ୍କ ଉଦ୍ଦେଶ୍ୟରେ ପ୍ରଣୀତ ଦେଶାନ୍ତର ଗମନ, ମାନେ ଦେଶରୁ ଅନ୍ତର, ମାନେ ଦେଶରୁ ବାହାରି ଯାଇପାରିବନି, ନିଷେଧ ଆଇନ, ମାନେ ବନ୍ଦ କରିଦେଇଥିଲେ ତାଙ୍କ ଦେଶରୁ ନ ବାହାରିବା ପାଇଁ। 1908 ଅଗଷ୍ଟରେ ଭାରତୀୟମାନେ ରାଗିଯାଇ ନାଟାଲ ସୀମା ପାର ହେଇଥିଲେ। ଯେଉଁ ନାଟାଲ ନାମକ ସ୍ଥାନ, ତାର ଗୋଟେ ସୀମାରେଖା ଥିଲା, ସେ ନାଟାଲ ସୀମାକୁ ପାର ହେଇଥିଲେ ଏବଂ ଟ୍ରାନ୍ସଭାଲ ଗମନ କଲେ। ଟ୍ରାନ୍ସଭାଲ ହେଉଛି କ'ଣ? ଗୋଟେ ଜାଗାର ନାମ। ଗମନ କରିଥିଲେ, କିନ୍ତୁ ଶ୍ଵେତାଙ୍ଗ ଦକ୍ଷିଣ ଆଫ୍ରିକୀୟମାନେ ତାଙ୍କୁ ଗିରଫ କରିଦେଇଥିଲେ। ସେହି ବର୍ଷ, ଅର୍ଥାତ୍ ସେଇ 1908 ମସିହାରେ ଅଗଷ୍ଟରେ ବା ସେହି ବର୍ଷ ଅକ୍ଟୋବର ମାସରେ ଗାନ୍ଧିଜୀଙ୍କୁ ମଧ୍ୟ ବନ୍ଦୀ କରିଦେଇଥିଲେ। ଗାନ୍ଧିଜୀ ଯେତେବେଳେ ସେଠାକୁ ଯାଇଥିଲେ, ସେଠାରେ ତାଙ୍କୁ ମଧ୍ୟ ବନ୍ଦୀ କରିଦେଇଥିଲେ। ଆନ୍ଦୋଳନ ପ୍ରଶମିତ ହେବା ପରିବର୍ତ୍ତେ ଅଧିକ ଆନ୍ଦୋଳନ କମିବା ପରିବର୍ତ୍ତେ ମଧ୍ୟ ଦ୍ରୁତତର ଭାବେ ବଢ଼ି ଯାଇଥିଲା। ଲୋକମାନେ ଆନ୍ଦୋଳନ କରିଚାଲିଥିଲେ। 1913 ମାର୍ଚ୍ଚ 14ରେ ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟରେ, ଦକ୍ଷିଣ ଆଫ୍ରିକାର ଯେଉଁ ଉଚ୍ଚତମ ନ୍ୟାୟାଳୟ ଥିଲା, ସେତେବେଳେ 1913 ମାର୍ଚ୍ଚ 14 ତାରିଖରେ ସେ ଗୋଟେ ଖ୍ରୀଷ୍ଟିଆନ ରୀତି ଅନୁସାରେ, ତାର ନୀତି ଅନୁସାରେ ସମ୍ପାଦିତ ହୋଇନଥିବା ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କର ବିବାହର ସ୍ୱୀକୃତି ପ୍ରତ୍ୟାହାର କରାଗଲା। ସେଟା ଖ୍ରୀଷ୍ଟିଆନ ରୀତି ଅନୁସାରେ ବିବାହ ହେଉଥିଲା ଏବଂ ସେଠାରେ ପଞ୍ଜୀକରଣ ହୋଇନଥିବା, ଯେଉଁମାନେ ପଞ୍ଜୀକରଣ ନ କରିଥିଲେ, ମାନେ ଭାରତୀୟମାନଙ୍କର ବିବାହର ସ୍ୱୀକୃତି, ଭାରତୀୟମାନଙ୍କର ଯେଉଁ ବିବାହ ସ୍ୱୀକୃତି ଥିଲା, ତାହା ପ୍ରତ୍ୟାହାର ଅର୍ଥାତ୍ ବନ୍ଦ କରିଦେଇଥିଲେ। ଶ୍ଵେତାଙ୍ଗମାନଙ୍କ ବିରୋଧରେ ଯେଉଁ ଗାନ୍ଧିଜୀ ଆନ୍ଦୋଳନ କରିଥିଲେ, ତାହା ହେଉଛି ଦକ୍ଷିଣ ଆଫ୍ରିକାର ଗାନ୍ଧିଜୀଙ୍କ ପାଇଁ ଶେଷ ଆନ୍ଦୋଳନ ଥିଲା। ଅର୍ଥାତ୍ ଗାନ୍ଧିଜୀ ଆଉ ଦକ୍ଷିଣ ଆଫ୍ରିକାରେ କୌଣସି ଆନ୍ଦୋଳନ କରିନଥିଲେ। ଗାନ୍ଧିଜୀଙ୍କ ନୂତନ ସଂଗ୍ରାମ ନିକଟରେ ଇଂରେଜ ସରକାର ମଧ୍ୟ ହାର ମାନି ଯାଇଥିଲେ। ଗାନ୍ଧିଜୀଙ୍କର ଏହି ସଂଗ୍ରାମ, ଏହି ଆନ୍ଦୋଳନ, ଏହି ସତ୍ୟାଗ୍ରହ ଆଗରେ, ତାଙ୍କର ଅହିଂସା ମନ୍ତ୍ର ଆଗରେ ସେ ଇଂରେଜ ସରକାର ମଧ୍ୟ ତାଙ୍କୁ ହାର ମାନି ଯାଇଥିଲେ ଏବଂ ତାଙ୍କର କେତେକ ଅପମାନଜନକ ଆଇନ ପ୍ରତ୍ୟାହାର କରିବାକୁ, ଅର୍ଥାତ୍ ତାଙ୍କର ସେ ଫେରାଇ ନେବାକୁ ସେ ବାଧ୍ୟ ହୋଇଥିଲେ, ହାର ମାନି ଯାଇଥିଲେ। ସେ ସମୟର ଦକ୍ଷିଣ ଆଫ୍ରିକାର, ଅର୍ଥାତ୍ ସେଇ ସମୟରେ ଯେଉଁ ଆନ୍ଦୋଳନ ଚାଲିଥିଲା, ସେଇ ସମୟରେ ଦକ୍ଷିଣ ଆଫ୍ରିକାର ମୁଖ୍ୟ ଥିଲେ କିଏ? ଜେନେରାଲ ସ୍ମଟ୍ସ। ତାଙ୍କର ମୁଖ୍ୟ ଥିଲେ ଜେନେରାଲ ସ୍ମଟ୍ସ। 1915 ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଭାରତକୁ ଫେରିଲେ। ଗାନ୍ଧିଜୀ ପୁଣି କେବେ ତାଙ୍କର ସେଠି ଆଇନ ଅମାନ୍ୟ ଆନ୍ଦୋଳନ, ସେ ତାଙ୍କ ବିରୋଧରେ ଆନ୍ଦୋଳନ କରି ସେ ଯେଉଁ ନାଟାଲ ଯାଇଥିଲେ ଏକ ମକଦ୍ଦମା ଲଢ଼ିବା ପାଇଁ ଦାଦା ଅବଦୁଲ୍ଲାଙ୍କର, ସେ ପୁଣି 1915 ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଭାରତକୁ ଫେରିଥିଲେ। ଗାନ୍ଧିଜୀଙ୍କର ଗୁରୁ ଥିଲେ, ତାଙ୍କର ରାଜନୈତିକ ଗୁରୁ ଭାବେ ସେ ଜଣଙ୍କୁ ମାନିଥିଲେ, ତାଙ୍କ ନାଁ ଥିଲା ଗୋପାଳ କୃଷ୍ଣ ଗୋଖଲେକୁ ସେ ତାଙ୍କର ରାଜନୈତିକ ଗୁରୁ ଭାବରେ ପାଳିଥିଲେ। ଗୋଖଲେଙ୍କ ଉପଦେଶ ଅନୁଯାୟୀ ଗାନ୍ଧିଜୀ ଏକ ବର୍ଷ କାଳ ରାଜନୀତିରୁ ଦୂରେ। ଗୋଖଲେ ତାଙ୍କୁ ଉପଦେଶ ଦେଇଥିଲେ, ତାଙ୍କୁ ଯେହେତୁ ରାଜନୈତିକ ଗୁରୁ ମାନୁଥିଲେ, ସେଥିପାଇଁ ତାଙ୍କର ଉପଦେଶ କ୍ରମରେ ସେ ଏକ ବର୍ଷ କାଳ, ସେ ଗୋଟେ ବର୍ଷ ରାଜନୀତିରୁ ଦୂରେଇ ରହିଥିଲେ। ସେହି ସମୟରେ ଯେଉଁ ଗୋଟେ ବର୍ଷ କାଳ ଗାନ୍ଧିଜୀ ରାଜନୀତିରୁ ଅବସର ନେଇନଥିଲେ, ସେହି ସମୟରେ ସେ ବିଭିନ୍ନ ସ୍ଥାନ ଭ୍ରମଣ କରି ରାଜନୈତିକ ମନୋଭାବ ଲକ୍ଷ୍ୟ କରିଥିଲେ। ସେ କିଛି ରାଜନୈତିକ ପାଠ, ମାନେ ରାଜନୈତିକ କିଛି ଦୀକ୍ଷା ସେ ବିଭିନ୍ନ ସ୍ଥାନ ଭ୍ରମଣ କରି ଲକ୍ଷ୍ୟ ହାସଲ କରିଥିଲେ, ନିଜର ମନୋଭାବକୁ ଦୃଢ଼ କରିଥିଲେ।
ଦକ୍ଷିଣ ଆଫ୍ରିକାରେ ତାଙ୍କର ମହାନ ନୀତି ଯୋଗୁଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ଦକ୍ଷିଣ ଆଫ୍ରିକାରେ ତାଙ୍କର ଯେଉଁ ମହାନ ନୀତି, ତାଙ୍କର ଯେଉଁ ଆନ୍ଦୋଳନ ଥିଲା, ସେଥିରେ ରବୀନ୍ଦ୍ରନାଥ ଠାକୁର ଖୁସି ହେଇ, ପ୍ରୀତ ହୋଇ ତାଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ସେଥିପାଇଁ ଆଜି ଆମେ ତାଙ୍କୁ ମହାତ୍ମା ଗାନ୍ଧୀ ବୋଲି ସମ୍ବୋଧନ କରିଥାଉ। 1916 ଖ୍ରୀଷ୍ଟାବ୍ଦରେ ଅହମ୍ମଦାବାଦ ନିକଟରେ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରି ସେ ଦେଶବାସୀଙ୍କୁ ସତ୍ୟ, ଅହିଂସା, ନିଷ୍ଠା ଓ ନିର୍ଭୀକତାର ପଥ ପ୍ରଦର୍ଶନ କରିଥିଲେ। 1908 ମସିହା, ଉଣେଇଶହ ସରି 1916 ଖ୍ରୀଷ୍ଟାବ୍ଦରେ ଅହମ୍ମଦାବାଦ, ଅହମ୍ମଦାବାଦ କେଉଁଠି? ଗୁଜୁରାଟର ଅହମ୍ମଦାବାଦ ନିକଟରେ ଏକ ସାବରମତୀ ନଦୀ କୂଳରେ ଗାନ୍ଧିଜୀ ଗୋଟେ ଆଶ୍ରମ ତିଆରି କରିଥିଲେ। ସେଠାରେ ସତ୍ୟ, ଅହିଂସା, ନିଷ୍ଠା, ନିର୍ଭୀକତାର ପଥ ପ୍ରଦର୍ଶନ କରିଥିଲେ। ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହେଁ। ଗାନ୍ଧିଜୀ ଯେଉଁ ସତ୍ୟାଗ୍ରହ ତାଙ୍କର ଅସ୍ତ୍ର ତିଆରି କରିଥିଲେ, ତାର ଅର୍ଥ ଭୀରୁତା ନୁହେଁ। ସତ୍ୟାଗ୍ରହର ହେଉଛି ସତ୍ୟ ପ୍ରତି ଆଗ୍ରହ। ଯେଉଁମାନେ ସତ୍ୟ କଥା କୁହନ୍ତି, ସେମାନଙ୍କର ସତ୍ୟ ପ୍ରତି ଆଗ୍ରହ ଓ ଏକ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ। କୌଣସି ପ୍ରକାରର ଭଙ୍ଗାରୁଜା ନାହିଁ କି କୌଣସି ପ୍ରକାରର ଗଣ୍ଡଗୋଳ ନାହିଁ, ଏକ ଶାନ୍ତିପୂର୍ଣ୍ଣ ଭାବେ ଏକ ଆନ୍ଦୋଳନ କରିବା। 1917ରେ ଇଂରେଜ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କ ନିଯୁକ୍ତିକୁ ବନ୍ଦ ନ କଲେ ସରକାରଙ୍କ ବିରୋଧରେ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଧମକ ଦେଇ ଗାନ୍ଧିଜୀ ଏହି ନିଯୁକ୍ତି ବନ୍ଦ କରିବାରେ ସଫଳ ହୋଇଥିଲେ। ସେ ଯେଉଁ 1917 ମସିହାରେ ଏକ ଉପନିବେଶ ପାଇଁ ଭାରତୀୟମାନଙ୍କ ନିଯୁକ୍ତିକୁ ବନ୍ଦ ନ କଲେ ସରକାରଙ୍କ ବିରୋଧରେ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଧମକ ଦେଇ ଗାନ୍ଧିଜୀ ଏକ ନିଯୁକ୍ତି ବନ୍ଦ କରିବାରେ ସଫଳ ହୋଇଥିଲେ। ଗାନ୍ଧିଜୀ ଏକ ନିଯୁକ୍ତି ବନ୍ଦ କରିବାରେ ସେ ସଫଳ ହୋଇଥିଲେ ଏଇ ସତ୍ୟାଗ୍ରହ ତାଙ୍କର ଏଇ ଅସ୍ତ୍ର ପାଇଁ। ପ୍ରାରମ୍ଭିକ ସ୍ତରରେ ଭାରତର ତାଙ୍କ ଦ୍ୱାରା ସଂଗଠିତ କେତେକ ଆନ୍ଦୋଳନର ସଫଳତାରେ ତାଙ୍କର ପ୍ରସିଦ୍ଧି ଆଣିଥିଲା। ସେ ଯେଉଁ କେତେ ଗୁଡ଼ିକ ଆନ୍ଦୋଳନ କରିଥିଲେ, ସେଥିରେ ତାଙ୍କର ପ୍ରସିଦ୍ଧି ଆଣିଥିଲା।